ନମସ୍ତେ, ମୁଁ ଜଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଗାଇଜ ମାନେ ଦେଖନ୍ତୁ, ଏଠି କେତେ ସାରା ମୋର ଖଡ଼ା ହେଇଛି। ଆଜି ମୁଁ ରାନ୍ଧିବି ଖଡ଼ା ତରକାରୀ। ତ ଏଇଠୁ ମୁଁ କିଛି ଖଡ଼ା ଉଠେଇକି ନେଉଛି। ଏ ଖଡ଼ା ଗୁଡ଼ିକ ଆମେ ଛାତ ଉପରେ ହିଁ ଲଗେଇଛୁ। ଏବେ ମୁଁ ଖଡ଼ା ଗୁଡ଼ିକ, ତାର ଶାଗ ଗୁଡ଼ିକ ବାଛି ନେଉଛି। ଏଇଟା ହେଉଛି ନେଉଟିଆ ଖଡ଼ା। ଅଳ୍ପ କିଛି ଭେଣ୍ଡି ନେଇଛି, 2ଟା ଆଳୁ ନେଇଛି। ତାର ଯେଉଁ ଚେରକୁ ମୁଁ ଏବେ ଭଲ ଭାବରେ ଚାଞ୍ଚି ନେଉଛି। ଦେଖନ୍ତୁ, ଏମିତି ଚେରକୁ ଚାଞ୍ଚିଲା ପରେ ସେଇଟିକୁ ଆପଣମାନେ ଆଉ ପକେଇବେନି, ସେଇଟା ତ ଆପଣମାନେ ବି ଜାଣିଥିବେ। ତା ମୂଳଟା ଭଲ ଟେଷ୍ଟ ଲାଗିଥାଏ। ଏଇଠି ମୁଁ ଖଡ଼ାକୁ କାଟି ନେଉଛି। ଏବେ ମୁଁ ଆଳୁର ଚୋପାକୁ ଛାଞ୍ଚି ନେଉଛି। ଆଳୁର ଚୋପା ଛଡ଼େଇ ସାରିବା ପରେ ମୁଁ ଆଳୁକୁ ଏବେ କାଟି ନେଉଛି। କାଟି ସାରିବା ପରେ ପାଣି ଦେଇକି ଆଳୁ ଆଉ ଖଡ଼ାକୁ ଏଇଠି ମୁଁ ଧୋଇ ନେଉଛି। ଏବେ ମୁଁ ଭେଣ୍ଡି କାଟୁଛି। ଭେଣ୍ଡିକୁ ମୁଁ ଆଗରୁ ଗୋଟା ଗୋଟା ଧୋଇକି ରଖିଛି ଫାଷ୍ଟରୁ।
କାଟିକି ଧୋଇଲେ ଭେଣ୍ଡିଟି ନାଳୁଆ ନାଳୁଆ ହୋଇଥାଏ। ତ ଆପଣମାନେ ଯେତେବେଳେ ବି ଭେଣ୍ଡି କାଟୁଥିବେ ନା, ଫାଷ୍ଟ ତାକୁ ଧୋଇ ନେବେ। ଧୋଇ ସାରିବା ପରେ ହିଁ କାଟିବେ। ମୋର ପରିବା କଟା ସରିଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିନେଇଛି। ସେଇଠି ମୁଁ ଫାଷ୍ଟ ବସେଇଛି ଗୋଟେ କରେଇ। ଏବେ ମୁଁ କରେଇରେ ଦେଇଦେଲି ଅଳ୍ପ କିଛି ପାଣି। ପାଣି ଦେଲା ପରେ ଏବେ ଆଳୁ ଆଉ ଖଡ଼ାକୁ ଫାଷ୍ଟ 7-8 ମିନିଟ୍ ମୁଁ ବଏଲ୍ କରିନେବି। ତାପରେ ମୁଁ ଏଠି ଆଡ଼୍ କରୁଛି ଟେଷ୍ଟ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ। ହଳଦୀ ଆଉ ଲୁଣ ଦେଲା ପରେ ମୁଁ ଏବେ କଭର୍ କରି ଛାଡ଼ି ଦେଉଛି 7ରୁ 8 ମିନିଟ୍। ଦେଖନ୍ତୁ, ଭେଣ୍ଡିକୁ ମୁଁ ଏଇଠି ଦେଇନି, ଭେଣ୍ଡିକୁ ମୁଁ ପରେ ଦେବି, ଯେହେତୁ ଭେଣ୍ଡିଟି ଶୀଘ୍ର ସିଝି ଯାଇଥାଏ। ଦେଖନ୍ତୁ, ଆଳୁ ଆଉ ଖଡ଼ା ମୋର ଏଠି ଦର ସିଝା ହେଇଯାଇଛି। ଏବେ ମୁଁ ଏଇଠି ଅଳ୍ପ ଭେଣ୍ଡି ଆଉ ଗୋଟେ ବାଇଗଣକୁ ଆଡ଼୍ କରିଦେଉଛି। ଆଉ ଆପଣମାନେ ବି ଭେଣ୍ଡିକୁ ପରେ ଦେବେ, କାରଣ ଭେଣ୍ଡିଟି ଜଲ୍ଦି ସିଝି ଯାଇଥାଏ। ତାପରେ ଆଉ 2 ମିନିଟ୍ କଭର୍ କରି ଛାଡ଼ି ଦେଉଛି। ତରକାରୀ ମୋର ସିଝି ଯାଇଛି, ମୁଁ ତାକୁ ଓହ୍ଲେଇ ନେଇଛି। ଏବେ ମୁଁ ଆଉ ଗୋଟେ କରେଇ ବସେଇ ନେଉଛି। ଏବେ ମୁଁ ଆଡ଼୍ କରୁଛି 3 ଚାମଚ ସୋରିଷ ତେଲ। ତାପରେ ଗୋଟେ କଟା ପିଆଜ। ଏବେ ମୁଁ ଏଇଠି ଦେଉଛି ଅଧ ଚାମଚ ଲଙ୍କାଗୁଣ୍ଡ, ଆଉ ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ତାପରେ ଦେଉଛି ହଳଦୀ ଗୁଣ୍ଡ। ତେଲରେ ଲଙ୍କା ଆଉ ହଳଦୀ ଗୁଣ୍ଡ ଦେଲେ ତରକାରୀଟି ଭଲ କଲର୍ ଆସିଥାଏ। ତାପରେ ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ପାଣି। ପାଣି ନଦେଲେ ଯେଉଁ ଗୁଣ୍ଡ ମସଲାଟି ପଡ଼ିଯାଇଥାଏ। ଦେଖନ୍ତୁ, ତାର ଗୋଟେ କେତେ ସୁନ୍ଦର କଲର୍ ଆସୁଛି। ତାପରେ ମୁଁ ଆଡ଼୍ କରୁଛି ଅଦା ରସୁଣ ବଟା। ଅଦା ରସୁଣକୁ 3ରୁ 4 ମିନିଟ୍ ମୁଁ ଭାଜି ନେଇଛି। ତାପରେ ଦେଲି ଏଇଠି ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଗୋଟେ ଚାମଚ ତରକାରୀ ମସଲା। ଏଇ ମସଲା ଗୁଣ୍ଡ ଦେଲା ପରେ 1 ମିନିଟ୍ ଯାଏ ମୁଁ ମସଲାକୁ ଭଲ ଭାବରେ ଭାଜି ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋର ପେଷ୍ଟ ବି ତିଆରି କରି ନେଇଛି। ଏବେ ମୁଁ ଆଡ଼୍ କରୁଛି ଟମାଟୋ ପେଷ୍ଟ। ଆଉ ଟମାଟୋ ପେଷ୍ଟ ଦେଲା ପରେ ମସଲାଟିକୁ ଭଲ ଭାବରେ 3ରୁ 4 ମିନିଟ୍ କଷି ନେବେ। ଦେଖନ୍ତୁ, 3-4 ମିନିଟ୍ କଷିବା ପରେ ମୁଁ ଏଇଠି ଅଳ୍ପ କିଛି ପାଣି ଦେଉଛି। ତ ଏଇଠି ମୁଁ 2 ଖଣ୍ଡ ଆମ୍ବୁଲ ବି ପକାଉଛି। ଆପଣମାନେ ନିହାତି ଆମ୍ବୁଲକୁ ପକାଇବେ। ଆମ୍ବୁଲ ପକାଇବା ଦ୍ୱାରା ତରକାରୀଟି ଭଲ ଟେଷ୍ଟ ଲାଗିଥାଏ। ମସଲା ମୋର କଷିକି ରେଡ଼ି ହେଇଯାଇଛି। ଏବେ ମୁଁ ଯେଉଁ ସିଝେଇକି ରଖିଥିଲି ଭେଣ୍ଡି, ବାଇଗଣ, ଆଳୁ ଖଡ଼ାକୁ ମୁଁ ଏବେ ଆଡ଼୍ କରିଦେଉଛି। ତାକୁ ସବୁ ପରିବାକୁ ଦେଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବେ ଆଉ ଝୋଳ ଅନୁସାରେ ପାଣି ଦେବେ। ଏଠି ମୁଁ ଦେଖନ୍ତୁ ଅଳ୍ପ ପାଣି ଦେଇଛି, ଯେତିକି ମୁଁ ଝୋଳ ରଖିବି। ତ ଏବେ ମୁଁ ତରକାରୀଟି ଫୁଟିବା ପାଇଁ କଭର୍ କରି ନେଉଛି। ଏଇଠି ମୁଁ ବଡ଼ି ବି ନେଇଛି, ବଡ଼ିକୁ ଭାଜିକି ରଖିଛି। ଦେଖନ୍ତୁ, ତରକାରୀଟି ଫୁଟି ଆସିଛି। ଏବେ ମୁଁ ଆଡ଼୍ କରିଦେଉଛି ବଡ଼ି।
ବଡ଼ିଟି ମୁଁ ଆଗରୁ ଭାଜିକି ରଖିଥିଲି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତରକାରୀଟିକୁ ମୁଁ ଭଲ ଭାବରେ ଟିକେ ଘାଣ୍ଟି ନେଉଛି ତଳ ଉପର କରି। ଏବେ ମୋର ତରକାରୀ ରେଡ଼ି ଆଉ ମୁଁ ଗ୍ୟାସ୍କୁ ବି ବନ୍ଦ କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ତାର ଗୋଟେ କଲର୍ ଦେଖାଯାଉଛି ଆଉ ତରକାରୀଟି ବହୁତ ହିଁ ଟେଷ୍ଟ ମାନେ ଲାଗିଥାଏ। Thank you so much, bye bye. ପୁଣି ଦେଖାବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ।